Odia ଝିଅ Manvi Gunu. ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ friends, ଏବେ
time ହେଇଗଲାଣି କି 4ଟା। ତ ମୁଁ ଏବେ ଶୋଇଥିଲି, ଉଠିକି ଏବେ ଆସିଯାଇଛି fresh ହେଇକି Gunu ମାମା ପାଇଁ juice ବନେଇବା ପାଇଁ। ତ Gunu ମାମା ବି ଉଠି ଯାଇଛି। ତ friends, ଏବେ ନା Gunu ମାମା ଯିବ dance class, ତ ସେଥିଲାଗି ମୁଁ ଆସିଯାଇଛି ତା ପାଇଁ ଟିକେ juice ବନେଇବା ପାଇଁ। ତ friends, ସେ dance class ଯିବା ପୂର୍ବରୁ ନା friends, ମୁଁ ତାକୁ ସବୁବେଳେ ଏମିତି juice ପିଆଇକି ହିଁ ଛାଡ଼ିଥାଏ। ଆସିଲା ପରେ ତାକୁ ହାଲକା ଫୁଲକା ଯାହା ହିଁ ଖୁଆଇଥାଏ। ତ friends, ଏଇଟା ମୁଁ juice ଯେଉଁ ବନାଉଛି, ତ ଆପଣମାନେ ଚାହିଁବେ ଯଦି ଆପଣମାନଙ୍କ ଛୁଆକୁ ବି ବନେଇକି ଦେଇପାରିବେ। ତ friends, ଏଥିରେ ନା iron ଅଛି, ତା ସହିତ calcium ଅଛି। ଆପଣଙ୍କ ଛୁଆ ଯେତେ ଟିକେ କମଜୋର ଅଛନ୍ତି, ତ ଆପଣ ଆରାମସେ ଆକୁ ବନେଇକି ପିଆଇ ପାରିବେ, ଯାହାକି haemoglobin ବି ବଢ଼ିବାର chance ଥାଏ। ତ friends, ମୁଁ ଏଇଟା daily Gunu ମାମାକୁ ଦେଇଥାଏ। କେବେ କେବେ ଯାହା ବି ମୋ ପାଖରେ fruits ଥାଏ, କେବେ କେବେ juice ବନେଇକି ଦେଇଥାଏ। ଆଉ ଏଇଟା ନା friends, ମୁଁ ଗାଜର ଆଉ beetroot ଆଉ ଅନାରଟା ପ୍ରାୟ time ଦେବା ପାଇଁ Gunu ମାମାକୁ try କରିଥାଏ। ତ finally friends, ଏଇଠି ମୁଁ ଗୋଟେ ଅନାରକୁ କାଟି ନେବି। ୟାପରେ ଫାଳେ ମୁଁ ଗାଜର use କରୁଛି, କାହିଁକିନା ଅଧିକ ଛୋଟ ଛୁଆକୁ ବେଶୀ ଗାଜର ଆଉ beetroot ପସନ୍ଦ ନଥାଏ। ତ Gunu ମାମା ବି ଜାଣିନି ମୁଁ ଏମିତି ତାକୁ ବନେଇକି ଦେଉଛି। ଆଉ ସେ ମୋତେ ପ୍ରାୟ time କହିଥାଏ, ଟିକେ କଷା କଷା ମାମା ଲାଗୁଛି। ମୁଁ କହେ କି honey ଲାଗି ଏମିତି ହେଉଛି। ତ friends, ଏଇଠି ମୁଁ ବିଟ୍ରୁଟ୍ରୁ ନା ଚାରି ଭାଗରୁ ଗୋଟେ ଭାଗ ଏଇଠି use କରୁଛି, ଯାହାକି ବେଶୀ ମୁଁ use କରୁନି, କାହିଁକିନା ଯେହେତୁ Gunu ମାମାକୁ ପସନ୍ଦ ନୁହଁ, ତ ସେଥିଲାଗି ବେଶୀ ମୁଁ use କରୁନି। ଆଉ ବେଶୀ ହେଲା ପୁଣି ଅଧିକ ହେଲେ ପିଲା ଛୋଟ ଯେହେତୁ ଅଛି, ତ ପିଇ ପାରିବେନି, ତ ସେଥିଲାଗି ଫାଳେ ମୁଁ use କରୁଛି। ତ ଆଶା କରୁଛି friends, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ like, share, subscribe କରିନେବେ। ତା ପାଖରେ ଥିବା bail ଆଇକନ୍କୁ click କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ notification ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ friends, ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ନିହାତି comment ସେକ୍ସନରେ ଜଣାଇବେ। କିଛି ଭୁଲ ଥିଲେ comment ସେକ୍ସନରେ ଜଣାଇବେ, ଆଉ କିଛି ବି doubt ଥିଲେ comment ସେକ୍ସନରେ ଜଣାଇବେ। ତ ମୁଁ ଚାଲିଲି ଏବେ ଫଟାଫଟ ଜୁସ୍ଟା ବନେଇଦେବି। ତ ତାପରେ friends, Gunu ମାମାକୁ ପିଆବି। ପିଆଇ ସାରିଲା ପରେ ତାକୁ ନେଇକି ଯିବି dance class. Dance କ୍ଲାସ୍ରେ ଛାଡ଼ିକି ଆସିଲା ପରେ ଦେଖାହେବ ଆଉ।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we
ସେଇଠି ମୁଁ ଜୁସ୍ଟାକୁ ଛାଣିଦେଲି ଆଉ ଏବେ ଚାମଚ ସାହାଯ୍ୟରେ ଫେଟି ନେଉଛି। ବାସ୍, ଦେଖିପାରୁଥିବେ, ଏତିକି juice ହିଁ ହେଇଛି। ତ ମୁଁ ଏବେ ଚାଲିଲି ମହାରାଣୀକୁ ଆମର ପିଆଇବି। ମହାରାଣୀ, ଉଠ, ଆସ ଆସ ଆସ। ଚାଲ, ମୁହଁ ଧୋଇଦିଅ, ମୁହଁ ଧୋଇଦିଅ, ଆସୁ। ତ finally friends, Gunu ଏବେ ପିଇଦେଲା। ତ ମୁଁ ଚାଲିଲି ଏବେ ତାକୁ ନେଇକି dance class. Finally friends, ଏବେ Gunu ମାମା ready ଆଉ ମୁଁ ଚାଲିଲି ଏବେ ତାକୁ dance କ୍ଲାସ୍ରେ ଛାଡ଼ିବା ପାଇଁ। ଯେହେତୁ husband ଏବେ ନାହାନ୍ତି, ଦେ ମୋତେ bag ଦେଇଦେ, ଯେହେତୁ ସେଇଠି duty ପଳେଇଛନ୍ତି, ତ ମୁଁ ନେଇକି ତାକୁ ଯିବି, ଛାଡ଼ିକି ଆସିବି। ତ ଚାଲ, bag ମୋତେ मुझे दे दो। देखो, ये क्या कर रहे हो मसू? ତ ଚାଲିଲି, ମୁଁ ଏବେ ଆସିଲେ ଦେଖାହବ ଆଉ।
ତ finally friends, Gunu ମାମାକୁ ଏବେ dance କ୍ଲାସ୍ରେ ଛାଡ଼ି ନେଇକି ଆସିଲେ। ତ ଗୋଟେ ଘଣ୍ଟା ପରେ ଯିବି ନେଇକି ଆସିବା ପାଇଁ। ତ ତା ଭିତରେ ନା friends, ମୁଁ ତ ଘରର ଯାହା ବି କାମ ଅଛି, ତ ତାକୁ ସବୁ complete କରିନେବି, କାହିଁକିନା ସେ ଆସିଲା ପରେ ମୋତେ ତ କିଛି ବି କରେଇ ଦେବନି ଆଉ କହିବ କି ମାମା, ମୋତେ park ନେଇକି ଯା, ନହେଲେ ମୋତେ walking କରିବାକୁ ନେଇକି ଯା। ବେଶୀ ତ ସେ ଏବେ park ଯାଉନି, କାହିଁକିନା ଯେହେତୁ ଇଭିନିଂରେ ମଶା ଏଠି ବହୁତ ଜୋରରେ ଲାଗୁଛନ୍ତି ଆଉ ସେଥିଲାଗି ସେ park ଯିବାକୁ ଏବେ ଟିକେ ପସନ୍ଦ କରୁନି। କହୁଛି, ମାମା, ମୋତେ walking ନେଇକି ଚାଲ। ତ ସେଥିଲାଗି ମୁଁ ଏବେ ଚାଲିଲି, ଫଟାଫଟ clean କରିନେବି kitchen, ତା ସହିତ ଝାଡ଼ୁ ଲଗେଇ ନେବି ଆଉ କପଡ଼ା ଯାହା ବି ଅଛି ତାକୁ ସଜାଡ଼ିକି ରଖିନେବି। ରଖି ସାରିଲା ପରେ ଯାଇକି ଯିବି, Gunu ମାମାକୁ ନେଇକି ଆସିବି। ଆସିଲା ପରେ ଦେଖା ହେବା friends.
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's As surprised as you. Is this really happening? I can't be too sure, but one day I'll be yours again. Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again. One day I'll be One day I'll be yours. One day I'll be yours. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life lessons come one in a dozen. The other 11 give something from nothing. Life changes just open the
ତ finally friends, ଏବେ ମୁଁ ଆସିକି ପହଞ୍ଚିଗଲି Gunu ମାମାର dance କ୍ଲାସ୍ରେ ଆଉ ତାକୁ ନେବା ପାଇଁ। ତାର ଏବେ ଏପର୍ଯ୍ୟନ୍ତ ବି practice ଚାଲିଛି। ତ ଦେଖିପାରୁଥିବେ friends, କାହିଁକି ନା ଯେହେତୁ ତାର programme ଅଛି କି 21 ତାରିଖରେ ତାର, ତ ସେଥିଲାଗି ତାର practice ଚାଲିଛି। ତ ତାଙ୍କ sir କହିଲେ କି ଟିକେ late ହେବ ma'am, ଆଉ ଟିକେ wait କରନ୍ତୁ। ତ ସେଇ ଭିତରେ ମୁଁ ଭାବିଲି ଚାଲ ଟିକେ ଯିବା, video ବନେଇଦେବା। ଆଉ ଯେହେତୁ ସେ ମୋତେ ଦେଖିଦେଇଥିଲା ଆଉ କିଛି ବି କରୁନଥିଲା, ତାଙ୍କ sir କହିଲେ କି ତୁମେ ma'am ଟିକେ side ହେଇଯାଅ ଆଉ ସେମାନେ ବି କିଛି ବି କରୁନି। ତ ମୁଁ ତାପରେ side ହେଇଯାଇଥିଲି। ତ finally friends, ଏବେ ମୁଁ dance କ୍ଲାସ୍ରୁ Gunu ମାମାକୁ ଆଣିକି ଏବେ ଆସିଯାଇଛି। ଆଉ friends, ସବୁ କାମ ବି complete କରିକି ଯାଇଥିଲି, ତ ମୋର କିଛି ବି ଆଉ କାମ ନାହିଁ, ବାସ୍ ଅଛି କି Gunu ମାମାକୁ ଖୁଆଇବା ପାଇଁ। ଆଉ ତାର ଯେହେତୁ time ମୋତେ ହେଇନଥିଲା, ତ ତା ପାଇଁ କିଛି ବନେଇ ନଥିଲି। ଆସିଲା ବେଳକୁ ନା friends, ନେଇକି ଆସିଯାଇଛି କି prestige, ଯାହାକି ତାକୁ ଖୁଆଇଦେବି। ତ friends, ଏବେ time ହେଇଗଲାଣି କି 6ଟା 15। ତ ଆଜି ଆସିଲା ବେଳକୁ ଟିକେ late ହେଇଗଲା। ତ ଦେଖିପାରୁଥିବେ friends, ଏଇଟାକୁ ମୁଁ ନେଇକି ଆସିଲି, ଏଇ କଣ୍ଟେନରଟା, ତ ଫ୍ରିଜ୍ରେ ରଖିବା ପାଇଁ କି store କରିକି ସବଜି ବଗେରା। ତ ୟା ପରେ ଏଇଠି ମୁଁ clay ନେଇକି ଆସିଛି। ଯେହେତୁ ଏବେ ସେ school ନେଇକି ଯାଉଛି, ତ ତାକୁ ଟିକେ problem ହେଉଛି, ତ ମୁଁ clay ଦେଖିଲି ତ ନେଇ ଆସିଲି। ତ ଏଇଠି ଦୁଇଟା hair clip ନେଇକି ଆସିଛି, ଯେଉଁଟାକି ମୋ ପାଇଁ। ଆଉ ଏଇଟା ଗୋଟେ ନେଇକି ଆସିଲି କି cup cake, ଆଉ ଏଇଟା ହେଉଛି prestige. ମୁଁ ଚାଲିଲି ଏବେ ତାକୁ ଖୁଆଇଦେବି, କାହିଁକି ନା ଯେହେତୁ ତାର dance class ଛୁଟି ହୁଏ 5:30, ତ ମୁଁ 5:30 ଯାଇକି ହିଁ ପହଞ୍ଚି ଯାଇଥିଲି। କିନ୍ତୁ ତାକୁ ତାର ଛୁଟି ହେଇନଥିଲା, ଯେହେତୁ ତାର practice ଚାଲିଥିଲା, ଯେଉଁ ଛୁଟି ହେଇନଥିଲା, ତ ତାକୁ ଲେଟ୍ରେ ଟିକେ ଛୁଟି କଲେ, ମାନେ 5ଟା 45ରେ ସେ ଛୁଟି କଲେ। ତାପରେ ମୁଁ ଦୋକାନକୁ ଗଲି, ଦୁଇଟା ତିନିଟା ଦୋକାନ change କରିକି ନେଇକି ଆସିଲା ବେଳକୁ ଏବେ 6:30 ପାଖାପାଖି ବି ହେଇଗଲାଣି। ତ ତାକୁ ବି ଟିକେ ଭୋକ ଆସିଲାଣି, ଯେହେତୁ ଟିକେ juice ଟିକେ ପିଇକି ଯାଇଥିଲା। ତ ମୁଁ ଏବେ ଚାଲିଲି, ତାକୁ ପ୍ରେଷ୍ଟିଜ୍ଟା ଖୁଆଇ ନେବି। ତାପରେ ବାହାରେ ପ୍ଲାଣ୍ଟରେ ସବୁ ପାଣି ଦେବି, କାହିଁକିନା ଯେହେତୁ ଆଜି ଟିକେ ଖରା ଅଛି, ସବୁ plant ସବୁ down ହେଇଯାଇଛି, ତ ସବୁ ପାଣି ଦେବି। ଆଉ ତାପରେ ଧୂପ ଦେବି। ଧୂପ ଦେଇ ସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବ। ଆଉ ତ ମୁଁ ଚାଲିଲି ଏବେ ଫଟାଫଟ ତାକୁ ଦେଇଦିଏ, ତାପରେ କଥା ହେବା। ଆଉ
ଏବେ Gunu ମାମାକୁ ତ prestige ଟିକେ ଖୁଆଇକି ଆଉ ବାକି ଯାହା ବଚିଲା ମୁଁ ଖାଇକି ଏବେ ଆସିଲି ଟିକେ ମୋ ପାଇଁ ଚାହା ବସିବା ପାଇଁ। ତ ମୁଁ ଏଠି saucepan ଏବେ ପାଣି ଦେଇଦେଇଛି, ତ ଟିକେ ଚା ବସେଇ ନେଉଛି। ତାପରେ friends, ସେଇଠି ଗୋଟେ କଥା କହୁଛି, husband ଏବେ just ଆସିଲେ ଡ୍ୟୁଟିରୁ, ତ ମୋ ପାଇଁ ଗୋଟେ ଜିନିଷ ନେଇକି ଆସିଛନ୍ତି। ଆଉ ମୁଁ ସେଇଟା ଦେଖିଲା ପରେ ପୁରା ବହୁତ ହିଁ ଖୁସି ହେଇଗଲି। ମୁଁ କେବେ believe କରିନଥିଲି ଏଇଟା ନେଇକି ଆସିବେ ବୋଲି। ତ ଅଚାନକ ସେ ନେଇକି ଆସିଲେ, କେବେ ବି କହୁନଥିଲେ କି ନେଇକି ଆସିବି କ'ଣ। ଆଉ ସେ କହୁଥିଲେ କି ଯାଇଥିଲେ ତ ଦେଖିଲେ ତାଙ୍କୁ ଭଲ ଲାଗିଲା, ତ ସେଥିଲାଗି ନେଇ ଆସିଛନ୍ତି। ତ ମୁଁ ସେଇଟା ଆପଣମାନଙ୍କୁ ହିଁ ଦେଖେଇବି କ'ଣ ନେଇକି ଆସିଛନ୍ତି। ତ ତା ପୂର୍ବରୁ ମୁଁ ଟିକେ ଚାଟା ବସେଇ ଦିଏ, ଚାଟାକୁ ବସେଇ ନେଇକି ଯାଇକି ଆପଣମାନଙ୍କୁ ଦେଖେଇବି।
29 and I find myself wondering what did happen to the last 10. I ran away with my life, fast forward, never turn back again. It's kind of funny that the more we pass time, the more we need to set the rewind.
And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you.
ଚା ଏଇଠି ବସେଇ ନେଲି। ତ ଚାଲ ଯିବା, ଦେଖିବା କ'ଣ ନେଇକି ଆସିଛନ୍ତି। ତ friends, ମୁଁ ଏବେ back କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। Finally friends, ଦେଖିପାରୁଥିବେ, ଏଇଟା ଗୋଟେ ନେଇକି ଆସିଛନ୍ତି, ଯାହାକି ଗୋଟେ container. ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ମୁଁ ଏଟାକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। କେତେଟା ପଡ଼ିଛି ମାନେ ହେଇଛି?
କେଜାଣି, ମୁଁ ଦେଖିଲି କେତେ ତ ବୋଲଥିନି। ଦିଟା, ହଁ, କେତେଟା?
पास आओ, पास लेके आओ।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି।
କେତେ ସୁନ୍ଦର ଲାଗୁଛି, ଯାହାକି ଏଇଟା ଷ୍ଟିଲର ଆପଣ ଶୁଣିପାରୁଥିବେ, ଏଇଟା ଗ୍ଲାସର। ତ ଏମିତି cover ହବ। ଏଥିରେ କାଜୁ ବାଦାମ ହଉ, ମାନେ dry fruit ରଖିବା ପାଇଁ। ତ ଏଇଟା ଚାରିଟା ଅଛି ଆଉ ଗୋଟେ plate ଅଛି ସେମିତି। ତ ଦେଖିପାରୁଥିବେ ଆଉ କେମିତି ଲାଗୁଛି, ନିହାତି comment ସେକ୍ସନରେ ମୁଁ ଜଣେଇବେ। ମୋତେ ତ ଏଇଟା ବହୁତ ହିଁ ବଢ଼ିଆ ଲାଗୁଛି। ତ ତାପରେ friends, ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କ'ଣ। ତ ଆପଣମାନେ ପ୍ରଥମେ gas କରନ୍ତୁ ଏଇଟା କ'ଣ ହେଇଥିବ। ତ ଆପଣମାନଙ୍କୁ ଦେଖାଉଛି।
ବାହାରିଲା।
Friends, open କଲି। ଓ friends, ଦେଖିପାରୁଥିବେ friends କି ଗୋଟେ ହେଲା watch. ତ ଏମିତି ବହୁତ ଦିନ ହେଲା ମୁଁ ଗୋଟେ ଭାବୁଥିଲି, ପଛକୁ ଚାଲ।
ଏଇଟା ହାତ ବି ହେଇଛି, ଦେଖ ନା ହାତ। ହାତ ବି ଅଛି।
ହଁ, ବହୁତ ଦିନ ହେଲା ଭାବୁଥିଲି କି ମୁଁ ଏମିତିଆ ଗୋଟେ watch ନେବି ବୋଲି। ତ ହଜବେଣ୍ଡକୁ ଗୋଟେ ଥର ମୁଁ କହିଥିଲି, ତ ମତେ ଲାଗୁଛି ଯୋଉ କହିଥିଲି, ସେଥିଲାଗି husband ଏଇଟା ନେଇକି ଆସିଲେ ମୋ ପାଇଁ। ତ thank you, thank you. ତ ଏଇଟା ସେ କେମିତି କଣ ଲାଗୁଛି, ଯୋଉ ଦିଟା ଯାକ ମୁଁ ଆପଣମାନଙ୍କୁ ଦେଖେଇଲି, ତ ନିହାତି ମୋତେ comment ସେକ୍ସନରେ ଜଣେଇବେ। ଆଉ ମୁଁ ଏଇଟା କୋଉଠି ଲଗେଇବି ଆଉ ସେଇଟା ବି ଆପଣମାନଙ୍କୁ sure next ଭିଡ଼ିଓରେ ଆପଣମାନଙ୍କୁ share. ଯାହା ବି husband ନେଇକି ଆସିଲେ, ମୁଁ ତ ଦେଖେଇଦେଲି ଆପଣମାନଙ୍କୁ। ଆଉ Gunu ମାମା ବି ଖୁସି ଅଛି, ଆଉ ତା ପାଇଁ ବି ଏଇ toys, ତ ତା ପାଇଁ ବି ଏଇଟା ନେଇକି ଆସିଥିଲେ, ତ ସେଥିଲାଗି ସେ ବି ଖୁସି ଅଛି ଆଉ ମୁଁ ବି ଖୁସି ଅଛି। ଏବେ ମୁଁ ଚାଲିଲି କି dinner ବନେଇବା ପାଇଁ। ତ ଭିଡ଼ିଓଟି ବହୁତ long ହେଇଗଲାଣି, ତ ମୁଁ ଏଇଠି ତାକୁ close କରିନେଉଛି। Bye bye, ଜୟ Jagannath, good night.